୨ ମାସ ବଢିଲା ଇ କେୱାଇସି ଅବଧି। ଆହୁରି ୨ ମାସ ବଢ଼ାଯାଇଛି ରାସନ୍ କାର୍ଡ ଇ କେୱାଇସି ଅବଧିକୁ। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି। ୨ ମାସ ଇ କେୱାଇସି ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କର ଇଏ ସୂଚନା। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ସୂଚନା ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ରାଜ୍ୟରେ ଯେଉଁ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି, ରାସନ କାର୍ଡ ହିତାଧିକାରୀମାନେ ଇ କେୱାଇସି କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଏବେ ସୁଦ୍ଧା ମଧ୍ୟ 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି ରାସନ କାର୍ଡରେ, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତେଣୁ ଆଶା କରାଯାଉଥିଲା, ଯେହେତୁ ଆଜି ଇ କେୱାଇସିର ଶେଷ ତାରିଖ ଥିଲା, ତେଣୁ ଆଶା କରାଯାଉଥିଲା ଯେ ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନଙ୍କର ଚାଉଳ ବନ୍ଦ କରିଦିଆଯାଇପାରେ ବା ସେମାନଙ୍କର ନାଁ ରାସନ କାର୍ଡରୁ କଟିଯାଇପାରେ। କିନ୍ତୁ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯୋଗାଣ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏ ନେଇକି ଏକ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ମଧ୍ୟ ସୂଚନା ଦେଇଥିଲେ ଯେ ସରକାର ଆହୁରି ୨ ମାସ ଏ ଇ କେୱାଇସି ଅବଧିକୁ ବଢ଼ାଇଛନ୍ତି। ଅର୍ଥାତ୍ ଡିସେମ୍ବର 31 ନୁହଁ, ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ, ଜାନୁଆରୀ ଫେବୃଆରୀ ୨ ମାସ ଧରିକି ଇ କେୱାଇସି ଜାରି ରହିବ। ଏବଂ ଯଦି ଫିଗର କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଉର୍ଦ୍ଧ୍ୱ, ଯଦି ଦେଖିବା 96% ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ କେୱାଇସି କରିଛନ୍ତି, କିନ୍ତୁ ଆହୁରି 4% ଇ କେୱାଇସି କରିନାହାନ୍ତି, ଯାହାର ସଂଖ୍ୟା 13 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ସେମାନଙ୍କ ପାଇଁ ସରକାର ଆଉ ଥରେ ଶେଷ ସୁଯୋଗ ଦେଉଛନ୍ତି, ଆହୁରି ୨ ମାସ ସମୟ ଦେଉଛନ୍ତି। ଜାନୁଆରୀ ଏବଂ ଫେବୃଆରୀରେ ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନେ କରିଦିଅନ୍ତୁ, ନହେଲେ ସେମାନଙ୍କର ରାସନ କାର୍ଡ କଟିଯିବ, ଚାଉଳ ବନ୍ଦ ହେଇଯିବ। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାରଙ୍କ ପକ୍ଷରୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯୋଗାଣ ମନ୍ତ୍ରୀ ଏନେଇକି ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ତାପରେ ସୂଚନା ଦେଇଛନ୍ତି। ତେଣୁ ଇଏ ନିହାତି ଭାବେ କହିବା, ଯଦି ଦେଖିବା ଯେଉଁ 13 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତାରି ଭିତରେ କଟକ ଏବଂ ଅନେକ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକରେ କି ଅଧିକା ସଂଖ୍ୟା ନ କରିଥିବା ସଂଖ୍ୟା ଅଧିକା ରହିଛି। ତେଣୁ ମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି ଯେ ସରକାର ଆହୁରି ୨ ମାସ ସମୟ ଦେଉଛନ୍ତି, କିନ୍ତୁ ଏଇ ୨ ମାସ ଭିତରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି ସେମାନେ ଇ କେୱାଇସି କରିଦିଅନ୍ତୁ, ନହେଲେ ସେମାନଙ୍କ ଚାଉଳକୁ ବନ୍ଦ କରିଦିଆଯିବ। ଏ ହେଉଛି ଶେଷ ସୁଯୋଗ। ମନ୍ତ୍ରୀ ମଧ୍ୟ ଏହା ମଧ୍ୟ କହିଛନ୍ତି ଯେ ଯେହେତୁ ଡିସେମ୍ବର 31 ତାରିଖ ଶେଷ ତାରିଖ ଥିଲା, କିନ୍ତୁ ଯେହେତୁ ସଂଖ୍ୟା ଅଧିକା ରହିଛି, ନ କରିଥିବା ଲୋକଙ୍କର ସଂଖ୍ୟା ଅଧିକା ରହିଛି,
ଟିକେ ଆପଣଙ୍କୁ ଅଟକାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କଣ ପ୍ରତିକ୍ରିୟା ରଖିଥିଲେ ଏ ବାବଦରେ, ଆସନ୍ତୁ ପ୍ରଥମେ ଶୁଣିନେବା।
ସାର୍, 13 ଲକ୍ଷ ଇକେୱାଇସି କରିନାହାନ୍ତି, ତାଙ୍କର ଅବଧି ଆଜି
ଶେଷ ଥିଲା।
ସେଥିପାଇଁ ଆମର ବିଚାର ଚାଲିଥିଲା, ଅବଧି ଆଉ ୨ ମାସ ବଢ଼େଇ ଦିଆଗଲା। ଆମେ ଆଶା ରଖିବୁ ଏଇ ୨ ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ ଇ କେୱାଇସି କରିସାରିଲେଣି, ଯୋଉଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ ଇ କେୱାଇସି କରିଦେଇଛନ୍ତି। ଫିର୍ ବି ଆମେ ଆଉ ୨ ମାସ ଅବଧି ଆଜିଠାରୁ ବଢ଼େଇ।
କୋଉ ଜିଲ୍ଲାରେ ସାର୍ ଅଧିକ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ବେଶୀ ଇ କେୱାଇସି କରିନାହାନ୍ତି କଟକ କୋଷ୍ଟାଲ ବେଲ୍ଟରେ କରିନାହାନ୍ତି। ରିମୋଟ ଏରିଆରେ ବରଂ ଭଲ କରିଛନ୍ତି, କିନ୍ତୁ କୋଷ୍ଟାଲ ବେଲ୍ଟରେ ଟିକେ କମ୍ ଅଛି। ଆମେ ନିବେଦନ କରିବୁ ଏଇ ୨ ମାସ ଭିତରେ ସମସ୍ତେ କରିନେବେ। କାରଣ ତ ଆମେ ଜାଣିନୁ, ବାହାରେ ଥିବେ କି ସେ ଡାଟା ସବୁ ଫଲ୍ସ ଥିବ, ସେଟା ଆମେ ଜାଣିପାରୁନୁ। ଆଉ ଆମେ ତ ସମସ୍ତେ ବଢ଼େଇ ଚାଲିଛୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି ଇ କେୱାଇସି କାରଣରୁ କାହାର ରାସନ କାର୍ଡ କଟି ନଯାଉ। ତେଣୁ ସରକାର ଚାହୁଁଛି ଯେ ସମସ୍ତଙ୍କୁ ଇ କେୱାଇସି ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର କାର୍ଡ ନ କଟୁ।
ଯୋଉ ନୂଆ
ଓକେ ସୌମ୍ୟରଞ୍ଜନ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେହେତୁ ଯୋଉ 4% ବଳକା ରହିଯାଇଛନ୍ତି, ସେ 4% ବଳକା କିଭଳି ଭାବରେ ସେମାନଙ୍କର ଇ କେୱାଇସି କରାଇ ପାରିବେ, ଯୋଉଥିପାଇଁ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏ ନିଷ୍ପତ୍ତି।
ନିହାତି ଦେଖନ୍ତୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଯେ ପର୍ଯ୍ୟାପ୍ତ ସମୟ ସରକାର ଦେଲେଣି। ୟାରି ଭିତରେ ଯଦି ଦେଖିବା, ସରକାରକୁ ଆସିବା ପରେ ଇ କେୱାଇସି ଆରମ୍ଭ ହେଇଥିଲା, ନିର୍ବାଚନ ପରେ ପରେ ଇ କେୱାଇସି ଆରମ୍ଭ ହେଇଥିଲା ଏବଂ ଇଏ ଗୋଟେ ପର୍ଯ୍ୟାପ୍ତ ସମୟ ଦିଆଗଲାଣି ଯେ ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି ଇ କେୱାଇସି କରିଦିଅନ୍ତୁ। ଏବଂ ଯେଉଁ କଥା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଯଦିଓ ରିମୋଟ ଏରିଆରେ ଯେଉଁଭଳି ଭାବେ ଇ କେୱାଇସି କରାଯାଇଛି, କିନ୍ତୁ କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଇ କେୱାଇସି କରୁନାହାନ୍ତି। ଇଏ ବଡ଼ ବିଚିତ୍ର କଥା। ଏବଂ ଆପଣ ଯଦି ଦେଖିବେ, ଇଏ ସଂଖ୍ୟା ଉପରେ ଯଦି ନଜର ପକେଇବେ, ତାହେଲେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଇ କେୱାଇସି ଯେଉଁ କାରଣ ପାଇଁ କରାଯାଉଥିଲା ଏବଂ ଇ କେୱାଇସିରୁ ମଧ୍ୟ ଏ କଥା ସାମ୍ନାକୁ ଆସିଛି, 6,83,995 ଜଣ ଯେଉଁମାନେ ମୃତ ବ୍ୟକ୍ତି ଥିଲେ ବା ଯେଉଁମାନଙ୍କ ନାଁରେ ଚାଉଳ ଉଠୁଥିଲା, ଇଏ 6 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ଚାଉଳ ଖାଉଥିଲେ, ସେମାନଙ୍କ ନାଁ ମଧ୍ୟ କଟାଯାଇଛି। ତେଣୁ ଦେଖିବାର କଥା ହେଉଛି, ଯଦିଓ ସରକାର ପର୍ଯ୍ୟାୟ ପରେ ପର୍ଯ୍ୟାୟ ସମୟ ଦେଉଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନଙ୍କୁ ଆଉଥରେ ସୁଯୋଗ ଦିଆଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ଏମାନେ କାହିଁକି କରୁନାହାନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି, କିନ୍ତୁ କାହିଁକି ଇ କେୱାଇସି କରୁନାହାନ୍ତି, କୋଉଠି ଅଛନ୍ତି ଏବଂ କାହିଁକି ବିଳମ୍ବ କରୁଛନ୍ତି? ତେଣୁ ଯଦି ସରକାର ଯଦିଓ 2 ମାସ ସମୟ ଦେଇଛନ୍ତି, ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଜାନୁଆରୀ ଫେବୃଆରୀ, ମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି ଇ କେୱାଇସି ସେମାନେ ଆସିକି କରିଦିଅନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ୟା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ସଂଖ୍ୟା ଅଧିକ ରହିଛି, ଯେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି, ପ୍ରକୃତରେ ଏମାନେ କାହିଁକି କରୁନାହାନ୍ତି, ବିଳମ୍ବ କାହିଁକି ହେଉଛି, ଏମାନେ ପ୍ରକୃତରେ ହିତାଧିକାରୀ ଅଛନ୍ତି ନା ଏମାନେ ବି ଭୂତ ହିତାଧିକାରୀ? 6 ଲକ୍ଷ ବର୍ତ୍ତମାନ ଯେହେତୁ ଯଦିଓ 6 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ହିତାଧିକାରୀ ଚିହ୍ନଟ ହେଲେଣି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଢ଼ ବର୍ଷ ପରେ ବି ଇଏ ଯେଉଁ 13 ଲକ୍ଷ ହିତାଧିକାରୀ କରିନାହାନ୍ତି, ସେମାନେ ପ୍ରକୃତରେ ଅଛନ୍ତି ନା ନାହାନ୍ତି, କାହିଁକି ବିଳମ୍ବ କରୁଛନ୍ତି? ତେଣୁ ଦେଖିବାର କଥା, ଯଦିଓ ସରକାର ଆଉ 2 ମାସ ସମୟ ଦେଲେ, କାହିଁକି ନା ସରକାର ଚାହୁଁଛନ୍ତି, ଯାହା ମନ୍ତ୍ରୀ କହୁଥିଲେ ଯେ କାହାର ଚାଉଳ ନ କଟୁ, କାହାର ରାସନ କାର୍ଡ ନ କଟୁ, ତେଣୁ କେହି ହଇରାଣ ନ ହଉ, ତେଣୁ ସରକାର ପର୍ଯ୍ୟାପ୍ତ ସମୟ ଦେଉଛନ୍ତି, ଆହୁରି 2 ମାସ ମଧ୍ୟ ସମୟ ଅଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ବିଶେଷ କରିକି ଉପକୂଳ ଅଞ୍ଚଳରେ, କାହିଁକିନା ଆମେ ଦେଖିଥିବେ ଯେ ଯେତେବେଳେ ଇ କେୱାଇସି ଚାଲୁଥିଲା ଅନେକ ଜିଲ୍ଲାରୁ ଅଭିଯୋଗ ଆସୁଥିଲା, କେଉଁଠି ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି ଯେଉଁମାନଙ୍କର I scan problem ରହୁଛି, କେଉଁଠି ନେଟ୍ର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ହେଇପାରୁନି। ଆମେ ଦେଖିଥିଲେ ଯେ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଯେଉଁଠି ନେଟ୍ର ସମସ୍ୟା ଥିଲା ସେଠି ହେଇପାରୁନି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେ ବିଶେଷ କରି କଟକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏ ସଂଖ୍ୟା ଅଧିକା ହେବା ବା ଯେଉଁମାନେ କରିନଥିବା ସଂଖ୍ୟା ଅଧିକା ହେବା, ଇଏ ନିହାତି ଚିନ୍ତାଜନକ। ତେଣୁ ସରକାର ଯଦିଓ 2 ମାସ ସମୟ ଦେଇଛନ୍ତି, ତେଣୁ ଇଏ ଫେବୃଆରୀ ପରେ ଜଣାପଡ଼ିବ ଯେ ଏଇ 13 ଲକ୍ଷ ହିତାଧିକାରୀ ପ୍ରକୃତରେ ଅଛନ୍ତି, ସେମାନେ କେବେ ଆସିକି ଇ କେୱାଇସି କରୁଛନ୍ତି ଏବଂ ୟା ପରେ ଆଉ ଇ କେୱାଇସି ସମୟକୁ ବଢ଼ାଉଛନ୍ତି ନା ନାହିଁ, ତେଣୁ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ଡିସେମ୍ବର 31 ଇ କେୱାଇସିର ଶେଷ ଅବଧି ଥିଲା, ଆଶା କରାଯାଉଥିଲା ଯେ ସରକାର ଆଉ ୟାକୁ ବଢ଼ାଇବେ ନାହିଁ, କିନ୍ତୁ ଆକୁ ଆଉ 2 ମାସ ବଢ଼ାଯାଇଛି। ଜାନୁଆରୀ ଫେବୃଆରୀ 2 ମାସ ସମୟ ଦିଆଯାଉଛି ଯେଉଁମାନେ ହିତାଧିକାରୀମାନେ କରିନାହାନ୍ତି, କାହିଁକିନା ଯେହେତୁ ସଂଖ୍ୟା ଅଧିକ ରହିଛି, 96% ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଲେଣି ରାଜ୍ୟରେ ଇ କେୱାଇସି, ଯାହାକି ପୁରା ଦେଶରେ ଓଡ଼ିଶାରେ ସର୍ବାଧିକ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଉଥିଲେ। କିନ୍ତୁ ତାରି ଭିତରେ 13 ଲକ୍ଷ ହିତାଧିକାରୀ ନ କରିବା ଇଏ ନିହାତି ଭାବେ ଚିନ୍ତାଜନକ। ଏବଂ ସେଇ 13 ଲକ୍ଷ ହିତାଧିକାରୀ କୋଉଠି ଅଛନ୍ତି, କାହିଁକି ବିଳମ୍ବ କରୁଛନ୍ତି, କୋଉ କାରଣ ପାଇଁ କରୁନାହାନ୍ତି, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ଓକେ, ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।